ବ୍ୟାଡମିଣ୍ଟନ ତାରକା ଲକ୍ଷ୍ୟ ସେନଙ୍କର ଐତିହାସିକ ସଫଳତା। ପ୍ରଥମ ଭାରତୀୟ ଭାବରେ ଅଲିମ୍ପିକ୍ସରେ ପୁରୁଷ ସିଙ୍ଗଲ୍ସ ବ୍ୟାଡମିଣ୍ଟନ ସେମିକୁ ଏଣ୍ଟ୍ରି। ପ୍ୟାରିସ୍ ଅଲିମ୍ପିକ୍ସରେ ଏହି ଇଭେଣ୍ଟ କ୍ୱାର୍ଟର ଫାଇନାଲର ତାଇୱାନ ଖେଳାଳି ଚାଓ ଟିନ୍ ଚେନ୍ଙ୍କୁ ହରାଇ ସେମିରେ ପ୍ରବେଶ କରିଛନ୍ତି। କ୍ୱାର୍ଟରରେ 19-21, 21-15, 21-12 ସେଟ୍ରେ ଜିତିଲେ ଲକ୍ଷ୍ୟ। ବ୍ୟାଡମିଣ୍ଟନ ସେମିରେ ପ୍ରବେଶ କରିବାରେ ସେ ପ୍ରଥମ ଭାରତୀୟ ପୁରୁଷ ଖେଳାଳି ଏବଂ ପିଭି ସିନ୍ଧୁ ଏବଂ ସାଇନା ନେହୱାଲଙ୍କ ପରେ ତୃତୀୟ ଭାରତୀୟ ଖେଳାଳି। ଏବେ ପଦକ ପକ୍କା କରିବାକୁ ଆଉ ମାତ୍ର ଗୋଟିଏ ପାହୁଣ୍ଡ ଦୂରରେ ଅଛନ୍ତି 22 ବର୍ଷୀୟ ଲକ୍ଷ୍ୟ ସେନ। ସେପଟେ ପ୍ୟାରିସ୍ ଅଲିମ୍ପିକ୍ସ ସୁଟିଂ ରେଞ୍ଜରେ ଜାରି ରହିଛି ମନୁ ମ୍ୟାଜିକ୍। ଭାରତର ଷ୍ଟାର ସୁଟର ମନୁ ଭାକର ଦେଶ ପାଇଁ ଚଳିତ ଅଲିମ୍ପିକ୍ସରେ ଆଉ ଏକ ପଦକ ବିଜୟ ଆଡ଼କୁ ଅଗ୍ରସର ହୋଇଛନ୍ତି। ପୂର୍ବରୁ ଦୁଇଟି ପଦକ ହାସଲ କରିଥିବା ମନୁ 25 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଫାଇନାଲରେ ପ୍ରବେଶ କରିଛନ୍ତି। ଯୋଗ୍ୟତା ପର୍ଯ୍ୟାୟରେ ସେ ଦମଦାର ପ୍ରଦର୍ଶନ ସହ ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେଣୁ ସେ ସିଧାସଳଖ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଆଜି ଫାଇନାଲରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଚଳିତ ଅଲିମ୍ପିକ୍ସରେ ମନୁ 10 ମିଟର ଏୟାର ପିସ୍ତଲରେ ମହିଳା ବର୍ଗରେ ଭାରତକୁ ପ୍ରଥମ ବ୍ରୋଞ୍ଜ ଭେଟି ଦେଇଥିଲେ। ଏହାପରେ 10 ମିଟର ଏୟାର ପିସ୍ତଲ ମିକ୍ସଡ ଇଭେଣ୍ଟରେ ସରବଜୋତ ସିଂଙ୍କୁ ସାଥୀ କରି ବ୍ରୋଞ୍ଜ ଜିତିଥିଲେ। ଆଉ ଏବେ ନିଜର ତୃତୀୟ ପଦକ ଜିତିବା ଲକ୍ଷ୍ୟରେ ରହିଛନ୍ତି ମନୁ ଭାକର। ଆମ ସହିତ ସିଧାସଳଖ ପ୍ୟାରିସରୁ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର। ସମ୍ବିତ ମହାପାତ୍ରଙ୍କ ପାଖକୁ ଯିବା ଏବଂ କିଭଳି ଭାବରେ ବର୍ତ୍ତମାନ ସେଠାରେ ଜୋଶ ରହିଛି ଏବଂ ପଦକ ଆଶାରେ କେତେ ରହିଛି ଆଗକୁ, ତା ବିଷୟରେ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ପ୍ୟାରିସରେ ଅଲିମ୍ପିକ୍ସ କ୍ରେଜ୍ କେମିତି ଦେଖୁଛନ୍ତି? ୟା ଭିତରେ ଭାରତର ବିଜୟ ଧାରା, ହକିରେ କଥା କହିବା, ମନୁ ଭାକରଙ୍କର ହ୍ୟାଟ୍ରିକ୍ ବିଜୟ ଅପେକ୍ଷା ଲକ୍ଷ୍ୟରେ ମଧ୍ୟ ଆମେ ରହିଛୁ, ଲକ୍ଷ୍ୟ ସେନଙ୍କ ଉପରେ ମଧ୍ୟ ନଜର ରହିଛି।
ନିଶ୍ଚିତ ଭାବରେ ଯୋଉ କଥା ଗୁଡିକ ଆପଣ କହିଲେ ସମ୍ପୂର୍ଣ୍ଣ ଭାବେ ସହମତ। ଅପୂର୍ବ ମାହୋଲ ପ୍ୟାରିସରେ ବନିଛି। ବିଶ୍ୱ ସାରାର ଲୋକ ଆସିଛନ୍ତି ଏଠି। କେବଳ ସାମ୍ବାଦିକ, ବିଶ୍ୱ ସାରାର ସାମ୍ବାଦିକ କେବଳ ଆସିନାହାନ୍ତି, ବିଶ୍ୱ ସାରାରୁ ଆସିଛନ୍ତି ଲୋକେ ଦେଖିବା ପାଇଁ, ପ୍ରତ୍ୟକ୍ଷ କରିବା ପାଇଁ ଅଲିମ୍ପିକର ସେ ମାହୋଲକୁ ଏବଂ ନିଜ ଦେଶର ଖେଳାଳି ମାନଙ୍କୁ ଉତ୍ସାହିତ କରିବା ପାଇଁ। ପ୍ୟାରିସର ବିଭିନ୍ନ ଜାଗାରେ ରହୁଥିବା ଯୋଉ ବିଭିନ୍ନ ଦେଶର ଲୋକ ଅଛନ୍ତି, ସେମାନେ ପହଞ୍ଚିଛନ୍ତି ପ୍ୟାରିସରେ। ଫ୍ରାନ୍ସର ବିଭିନ୍ନ ଜାଗାରୁ ଯୋଉମାନେ ଆପଣ ଦେଖିବେ ଯେ ନେଦରଲ୍ୟାଣ୍ଡସର ଲୋକ ହୁଅନ୍ତୁ, ଜର୍ମାନୀର ଲୋକ ହୁଅନ୍ତୁ, ଯୋଉମାନେ ରହୁଛନ୍ତି ଏବଂ ଭାରତୀୟ ମାନେ ମଧ୍ୟ, ପ୍ରଚୁର ସଂଖ୍ୟାରେ ଭାରତୀୟ ମାନେ ମଧ୍ୟ ପହଞ୍ଚୁଛନ୍ତି। ଭାରତର ମ୍ୟାଚ ଯୋଉଠି ହକିର ମ୍ୟାଚ ହଉଛି, ବ୍ୟାଡମିଣ୍ଟନର ମ୍ୟାଚ ହଉଛି, ଆର୍ଚେରୀର ମ୍ୟାଚ ହଉଛି, ସେଇ ଷ୍ଟାଡିୟମ ଗୁଡିକରେ ପହଞ୍ଚୁଛନ୍ତି ଏବଂ ଏକ ସୃଷ୍ଟି କରୁଛନ୍ତି ମାହୋଲ, ଯେମିତି ମନେ ହବ ଯେ ଭାରତୀୟ ଖେଳାଳି ମାନେ ଖେଳୁଛନ୍ତି ନିଜ ଦେଶରେ। ଯଦି ଦେଖନ୍ତୁ, ଆଜି ଏବଂ କାଲି ଦୁଇଟି ବଡ ଦିନ ଭାରତ ସକାଶେ। ଆଜି ତ ଯେମିତି ଆପଣ କହିଲେ, ମନୁ ଭାକର ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିବା ପାଇଁ ଯାଉଛନ୍ତି। ମୋତେ ବିଶ୍ୱାସ ହଉଛି ଦୁଇଟି ବ୍ରୋଞ୍ଜ ତାଙ୍କ ପାଖରେ ରହିଛି। ସେ ରଙ୍ଗ, ପଦକର ରଙ୍ଗ ହୁଏତ ଆଉ ଘଣ୍ଟାଏ ଭିତରେ ବଦଳିବ। ନିଶ୍ଚିତ ପଦକ ପାଇବେ ବୋଲି ମୋର ବିଶ୍ୱାସ। ଆମେ ଯୋଉଠି ଅଛୁ ମେନ୍ ମିଡିଆ ସେଣ୍ଟରରେ, ତାଠାରୁ ପ୍ରାୟ ପାଖାପାଖି 300 କିଲୋମିଟର ଦୂରରେ ପ୍ରତିଯୋଗିତା ଅନୁଷ୍ଠିତ ହଉଛି। ସେଠିକି ଯିବାର ସୁବିଧା ନାହିଁ। ଅନେକ ଭାରତୀୟ ସାମ୍ବାଦିକ ମାନେ ଆଜି ସକାଳୁ ସେଠିକି ଯାଇଛନ୍ତି। ଗୋଟେ ଫାଷ୍ଟ ଟ୍ରେନ ଅଛି, ଭୋର 5:30 ବେଳେ ପ୍ୟାରିସ ସମୟରେ ସେମାନେ ବାହାରି ଯାଇଛନ୍ତି ସେଇ ଦେଖିବା ପାଇଁ, ମନୁଙ୍କର ତୃତୀୟ ମେଡାଲ ଦେଖିବା ପାଇଁ। ଆଉ ଲକ୍ଷ୍ୟଙ୍କ ମନୁ ଜିତିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଏବଂ ବ୍ରୋଞ୍ଜ ନୁହେଁ, ହୁଏତ ରୂପା ଏବଂ ସୁନା ଆସିପାରେ ଭାରତ ପାଇଁ।
ଏବଂ ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ ଲକ୍ଷ୍ୟ ସେନଙ୍କ କଥା କହିଲେ, ଲକ୍ଷ୍ୟଠୁ ମାତ୍ର ଗୋଟିଏ ବିଜୟ ଦୂରରେ ଅଛନ୍ତି ଲକ୍ଷ୍ୟ ସେନ।
ଗୋଟିଏ ବିଜୟ ତାଙ୍କ ପାଖରେ ପଦକ ପାଇଁ ବର୍ତ୍ତମାନ ଦୁଇଟି ମ୍ୟାଚ ରହିଛି। ଆପଣ ପ୍ୟାରିସରେ ତାଙ୍କ ମ୍ୟାଚ ପ୍ରତ୍ୟକ୍ଷ କରିବା ଇଏ ଅଦ୍ଭୁତ ଅଦ୍ଭୁତ ଅନୁଭୂତି ମୋ ପାଇଁ। ଆପଣ ଦେଖନ୍ତୁ, କୋଉମାନଙ୍କୁ ସେ ହରେଇକି ଏପର୍ଯ୍ୟନ୍ତ ଆସିଛନ୍ତି। ଜୋନାଥନ କ୍ରିଷ୍ଟିଙ୍କୁ ହରେଇଲେ, ପ୍ରଣୟଙ୍କୁ ହରେଇଲେ, କାଲି ଚାଇନିଜ ତାଇପେରେ ଯୋଉ ଖେଳାଳିଙ୍କୁ ହରେଇଲେ। ପ୍ରଥମ ଗେମ୍ ହାରିବା ପରେ ଲକ୍ଷ୍ୟଙ୍କର ଯୋଉ ପ୍ରତ୍ୟାବର୍ତ୍ତନ, ଆଉ ସେ ବୁଝିଥିଲେ ତାଙ୍କଠାରୁ ପାଖାପାଖି 9 ବର୍ଷ ବଡ ଥିଲେ ତାଇପେର ଖେଳାଳି, ସେ ଟିକେ ଫିଜିକାଲି ଅନଫିଟ୍ ମନେ ହେଲେ ପ୍ରଥମ ଗେମ୍ ଜିତିବା ପରେ। ଲକ୍ଷ୍ୟ କଣ କଲେ? ତୁରନ୍ତ ପ୍ରକାଶ ପାଦୁକନ କୋର୍ଟରେ ତାଙ୍କ ସହିତ ଥିଲେ, ତାଙ୍କ କୋଚ ଲିଜେଣ୍ଡ ଭାରତୀୟ ବ୍ୟାଡମିଣ୍ଟନ ପ୍ରକାଶ ପାଦୁକନ ଏବଂ ବିମଲ କୁମାର ଥିଲେ। ସେମାନେ ବୁଝେଇ ଦେଲେ ଏବଂ ସ୍ମାଶ ଜଲ୍ଦି ଶେଷ କରିବା ପାଇଁ ଚେଷ୍ଟା ନ କରି ରାଲି କରିଲେ, ଆଗ ପଛ କରେଇଲେ ତାଇପେର ଖେଳାଳିକୁ ଏବଂ ତାଙ୍କୁ ଫିଜିକାଲି, ଶାରୀରିକ ଭାବରେ ଆଉ ଟିକେ ଅଧିକ ଦୁର୍ବଳ କରିବା ପାଇଁ ରଣନୀତି ନେଇଥିଲେ ଲକ୍ଷ୍ୟ ସେନ। ଅପୂର୍ବ ଖେଳ, ଅପୂର୍ବ ଖେଳ। ଯୁବ ତାରକା, 22 ବର୍ଷ ମାତ୍ର ବୟସ, ସେ ଯୋଉ ପ୍ରକାରର ପହଞ୍ଚିଛନ୍ତି, ତାଙ୍କ ହାତରେ ଏବେ ପଦକ ଜିତିବା ପାଇଁ ଦୁଇଟି ମ୍ୟାଚ। ଆସନ୍ତାକାଲି ସେ ଯଦି ଜିତୁଛନ୍ତି ସେମିଫାଇନାଲ ମ୍ୟାଚ, ଅବଶ୍ୟ କଷ୍ଟପୂର୍ଣ୍ଣ ହେଇପାରେ। ବିଶ୍ୱର 2 ନମ୍ବର ଖେଳାଳିଙ୍କ ସହିତ ରହିଛି ତାଙ୍କର ଲଢେଇ। ଗତଥରର ପଦକ ବିଜେତା ଟୋକିଓ ଅଲିମ୍ପିକ୍ସରେ, ରିଓରେ ମଧ୍ୟ ପଦକ ଜିତିଛନ୍ତି ଡେନମାର୍କ ୱିଲସନ। ତେଣୁ ତାଙ୍କ ବିପକ୍ଷରେ କଷ୍ଟପୂର୍ଣ୍ଣ ହେଇପାରେ।
ୟା ଭିତରେ ଶ୍ରୀଯୁକ୍ତ ମହାପାତ୍ର, ମନୁ ଭାକର, ମନୁଙ୍କର ମ୍ୟାଜିକ ଅଲିମ୍ପିକ୍ସର ଏଥରକ ଗୋଟେ ପ୍ରମୁଖ କ୍ରେଜ ଏବଂ ପ୍ରମୁଖ ଆକର୍ଷଣ ମନୁ ଭାକର ଏଥରକ ହୋଇଛନ୍ତି। ଯେତେବେଳେ ଏତେ ବର୍ଷ, ବହୁତ ବର୍ଷର ବ୍ୟବଧାନ ପରେ ସୁଟିଂରେ ଭାରତକୁ ପଦକ ମିଳିବା, ତାପରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ସେ ପଦକ ଭାରତକୁ ଦେଇଛନ୍ତି, ଦୁଇ ଦୁଇଟି ପଦକ, ଏବେ ତୃତୀୟ ପଦକ ହ୍ୟାଟ୍ରିକ୍ ଆଡ଼କୁ ମୁହାଉଛନ୍ତି। ମନୁ ଭାକରଙ୍କର ଆଜିର ମ୍ୟାଚକୁ ଆପଣ କେମିତି ଦେଖୁଛନ୍ତି ଏବଂ କଣ ଆଶା ରହିଛି ତାଙ୍କର ପରଫର୍ମାନ୍ସକୁ ନେଇ?
ଦେଖନ୍ତୁ, 2012 ପରେ ଆମେ ମେଡାଲ ଜିତିଲେ ସୁଟିଂରେ ଅଲିମ୍ପିକ୍ସରେ, ମନୁ ଭାକର ନିଶ୍ଚିତ ଜିତିବେ। ଆଶା ଆଶଙ୍କା ନାହିଁ ମନରେ, ନିଶ୍ଚିତତା ମୋ ମନରେ। ଯୋଉ ପ୍ରକାର ଭାବରେ ଦ୍ୱିତୀୟ ସ୍ଥାନରେ ରହିକି ଯୋଗ୍ୟତା ପର୍ଯ୍ୟାୟରେ 25 ମିଟର ପିସ୍ତଲର ଇଭେଣ୍ଟରେ ମେଡାଲ ରାଉଣ୍ଡକୁ ମନୁ ଯାଇଛନ୍ତି, ଇଏ ଗୋଟେ ଷ୍ଟ୍ରଙ୍ଗ ଇଭେଣ୍ଟ ତାଙ୍କର ସବୁବେଳେ ରହିଆସିଛି ବିଗତ ବର୍ଷ ଗୁଡିକରେ। ତେଣୁ ମୁଁ ତ ଆଶା କରୁଛି ନିଶ୍ଚିତ ପଦକ, କିନ୍ତୁ ପଦକର ରଙ୍ଗ ଯୋଉ ବ୍ରୋଞ୍ଜ ଦୁଇଟି ରହିଛି ତାଙ୍କ ହାତରେ, ତାଙ୍କ ଗଳାରେ ଝୁଲେଇଥିଲେ, ମୁଁ ଭାବୁଛି ଯେ ପଦକର ରଙ୍ଗ ପରିବର୍ତ୍ତନ ହବ। ଆମେ ହୁଏତ ପ୍ରଥମ ସ୍ୱର୍ଣ୍ଣ ପଦକ ପ୍ୟାରିସ ଅଲିମ୍ପିକ୍ସର ମନୁଙ୍କ ମାଧ୍ୟମରେ ଆଉ କିଛି ଅଳ୍ପ ସମୟ ପରେ ପାଇବା। ଆଉ ଗୋଟିଏ ପଦକ ମଧ୍ୟ ଆଜି ଆସିବାର ସମ୍ଭାବନା ରହିଛି। ନିଶାନ୍ତ ଦେବ, ଯିଏକି ପୁରୁଷ ବକ୍ସର, ସିଏ ଖେଳିବେ କ୍ୱାର୍ଟର ଫାଇନାଲ ମ୍ୟାଚ। ତେଣୁ ସିଏ ଯଦି ଆଜି ଜିତନ୍ତି, ରାତିରେ ଭାରତୀୟ ସମୟ ପାଖାପାଖି ରାତି 11:30 12ଟା ବେଳକୁ ଅନୁଷ୍ଠିତ ହେବ ସେଇ ମ୍ୟାଚ, ସେଥିରେ ଯଦି ବିଜୟ ଲାଭ କରନ୍ତି ଗୋଟେ ପଦକ ଅଛି। ବ୍ୟକ୍ତିଗତ ଆର୍ଚେରୀ ବର୍ଗରେ ଦୀପିକା ଏବଂ ଭାରତୀୟ ଖେଳାଳି ମାନଙ୍କର ମଧ୍ୟ ମହିଳା ବର୍ଗରେ ଆରମ୍ଭ ହଉଛି କିଛି ସମୟ ପରେ, ଯୋଉଠିକି ଆମେ ଯିବା ପାଇଁ ବାହାରିଛୁ। ଆଇଫେଲ ଟାୱାର ପାଖରେ ସେ ଷ୍ଟାଡିୟମ ରହିଛି, ସେଠି ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ମନୁଙ୍କ ପାଖରୁ ପଦକ ନିହାତି ନିଶ୍ଚିତ ଆସିବ ବୋଲି ମୋର ବିଶ୍ୱାସ।
ମନୁ ଭାକରଙ୍କ ପାଖକୁ ହ୍ୟାଟ୍ରିକ୍ ପଦକ ଆଶା ରହିଛି। ତା ସହିତ ଲକ୍ଷ୍ୟ ସେନ, ଯେ ବିଜୟଠୁ ଲକ୍ଷ୍ୟଠୁ ଗୋଟିଏ ମାତ୍ର ଦୂରରେ ରହିଛନ୍ତି, ତାଙ୍କଠୁ ମଧ୍ୟ ଏଥରକ ପଦକ ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ସିଧାସଳଖ ପ୍ୟାରିସରୁ ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଏବଂ କିଭଳି ଭାବରେ ଅଲିମ୍ପିକ କ୍ରେଜ୍ ସେଠାରେ ରହିଛି ଏବଂ କିଭଳି ଭାବରେ ସିଡ୍ୟୁଲ ରହିଛି ଆଜିର ମ୍ୟାଚ୍ର, ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।